ପାଖେଇ ଆସିଲାଣି ନାମାଙ୍କନ ତାରିଖ, ହେଲେ ଛିଡୁନି ତିନି ପ୍ରମୁଖ ଦଳର ଟିକେଟ୍ ଗଣିତ। ସମସ୍ତ ଲୋକସଭା ସହିତ ସବୁଠୁ ଅଧିକ 112 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ବିଜେଡିର 39 ଏମ୍ଏଲ୍ଏ, ଗୋଟିଏ ଏମ୍ପି ସିଟ୍ରେ ଯୋଦ୍ଧା ଘୋଷଣା ବାକି। ସଭା ପଛରେ କଂଗ୍ରେସ, ସେପଟେ ବିଜେପି ଛାଡ଼ିଲେ ଲେଖାଶ୍ରୀ। ସପ୍ତାହେ ଅଗ୍ନି ବର୍ଷା ପରେ ଟିକିଏ ବଦଳିଲା ପାଗ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ସହିତ ମେଘୁଆ ଆକାଶ ଦେଲା ତାତିରୁ ଆଶ୍ୱସ୍ତି। ଉପକୂଳରେ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 8:30 ସୁଦ୍ଧା 31 ଡିଗ୍ରୀ ଟପିଲା ଭୁବନେଶ୍ୱର। ବାଲେଶ୍ୱର ରାଜଘାଟରେ ଫରେଷ୍ଟ ଚେକ୍ ପୋଷ୍ଟକୁ ପିଟି ରାସ୍ତାକୁ 30 ଫୁଟ ତଳକୁ ଖସିଲା ଭ୍ୟାନ୍। ଆଣ୍ଟି ପୋଚିଂ ଟିମ୍ର 3 ଜଣ ଗୁରୁତର, ସମସ୍ତ ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର, ପୋଲିସର ତନାଘନା। ଡାକ୍ତରଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ପୁରୀ ବଳଙ୍ଗାରେ ଘର କବାଟ ଭାଙ୍ଗି ସୁନା ଗହଣା ଲୁଟ୍। ଡକାୟତଙ୍କର ଶାବଳ ଆକ୍ରମଣରେ 4 ଜଣ ଆହତଙ୍କ ମଧ୍ୟରୁ 2 ଗୁରୁତର। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, ତଦନ୍ତ କରୁଛି ବଳଙ୍ଗା ପୋଲିସ। ଶୁଖି ଯାଉଛି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଲୁଣା ନଦୀ। ଜଳସ୍ତର କମୁଥିବାରୁ ଜଳ ଯୋଗାଣରେ ପଡୁଛି ପ୍ରଭାବ। ପାଣି ଟୋପେ ପାଇଁ ଡହଳ ବିକଳ ସହରର 60,000ରୁ ଅଧିକ ଲୋକେ। ଆଗକୁ ପାଣି ଶୁଖିଲେ ସ୍ଥିତି ସାଂଘାତିକ ହେବା ଆଶଙ୍କା, ବିକଳ୍ପ ବ୍ୟବସ୍ଥା ପାଇଁ ଦାବି। କେଉଁଠି ପାଇପ୍ ଥିଲେ ବି ପାଣି ଆସୁନି ତ କେଉଁଠି ନଳକୂଅ ନଥିବାରୁ ଚୁଆ ସାଜିଛି ଭରସା। କେନ୍ଦୁଝର ସଦର ବ୍ଲକରେ ସାଂଘାତିକ ହେଲାଣି ଜଳ ସଙ୍କଟ। ପାଣି ନାହିଁ ତ ଭୋଟ ନାହିଁ କହି ରାସ୍ତାକୁ ଓହ୍ଲାଇଲେଣି ଜନତା। ଉପଜିଲ୍ଲାପାଳ କହିଲେ ପହଞ୍ଚିବ ଟ୍ୟାଙ୍କର। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଚଳିତ ବର୍ଷର ଥିମ୍ ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ପ୍ରତିବର୍ଷ ଏପ୍ରିଲ 7ରେ ପାଳନ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ମୁଖ୍ୟ ଲକ୍ଷ୍ୟ। ଡବ୍ଲ୍ୟୁଏଚ୍ଓର ପ୍ରତିଷ୍ଠା ଦିବସକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ କରାଯାଉଛି ପାଳନ।